ଜଗନ୍ନାଥ। ବର୍ତ୍ତମାନ ଆମେ ମନ୍ଦିର ଯିବୁ, ସେଥିପାଇଁ ରେଡ଼ି ହେଉଛନ୍ତି। କୁହୁ ବି ରେଡ଼ି। ବର୍ତ୍ତମାନ ଆମେ ମନ୍ଦିର ଯିବୁ।
ତା ବାପା ମନ୍ଦିର ଯିବା ପାଇଁ ରେଡ଼ି ହେଇକି ଗାଡ଼ି ବାହାର କଲେ। ବର୍ତ୍ତମାନ କୁହୁ ଆଉ ତାଙ୍କ ବାପା ମିଶିକି ଚାଲିଲେ। ଘରୁ ବାହାରିକି ଚାଲିଲେ। ହାଏ କହୁଛି ନାଇଁ। ବର୍ତ୍ତମାନ ଆମେ ଗାଡ଼ିରେ ଯାଉଛୁ। ଆଉ ଦେଖ କେତେ ସୁନ୍ଦର ବିଲ ହେଇଛି ଆମର, ଆଉ ଧାନ ଗଛ ବି ଜୋର ଜୋର ଚାଲିଛି। ଆଉ ଦେଖ, ଆମର ଏଇଠି ପାହାଡ଼ ଦେଖ, ଦେଖାଯାଉଛି କି ନାହିଁ କେଜାଣି। ଯେହେତୁ ବୌଦ୍ଧ ଜିଲ୍ଲା ଆମର ପାହାଡ଼ ଭରପୁର ହେଇକି ଅଛି। ଦେଖ, କାଶତଣ୍ଡି ଫୁଲ ଫୁଟିବାର ଲାଗିଛି, କେତେ ସୁନ୍ଦର ଦିଶୁଛି। ଏଇଟା ଠିକ୍ ଦୁର୍ଗା ମାଙ୍କୁ ଏଇଟା ସ୍ୱାଗତ କଲା ଭଳିଆ ଏ କାଶତଣ୍ଡି ଫୁଲ, ମୁଁ ଯେତିକି ଜାଣିଛି।
ବର୍ତ୍ତମାନ ଆମେ NH 57ରେ ଅଛୁ।
ଆଉ ଦେଖ, ମନ୍ଦିର ରାସ୍ତା ପାଖାପାଖି ହେଲୁଣି, 5 କିଲୋମିଟର ମନ୍ଦିର। ଦେଖ କେତେ ସୁନ୍ଦର ପାହାଡ଼ଟି, ଏଇଟା ହେଉଛି ନ୍ୟାଚୁରାଲ, ବହୁତ ସୁନ୍ଦର। ଦେଖ ଝିଅମାନେ କେମିତି ପାଠ ପଢ଼ି ତା ଘରକୁ ଯାଉଛନ୍ତି ଟିଉସନ୍। ମୋ ଝିଅ ଖାଲି କହୁଛି ପାହାଡ଼ ହେଇଛି ମମି, ପାହାଡ଼ ହେଇଛି ମମି, ପାହାଡ଼ ହେଇଛି। ବହୁତ ସୁନ୍ଦର ହେଇଛି ନା ଝିଅ? ଆଉ ଆମ ବାବୁ ଗାଡ଼ି ଚଲାଉଛନ୍ତି। ପାଖାପାଖି ହେଇ ଆସିଲୁ ମନ୍ଦିର ପାଖରେ, ବର୍ତ୍ତମାନ ପହଞ୍ଚିବୁ। ଦେଖନ୍ତୁ, ରଖ ରଖ, ଏଇଠି ରଖ ରଖ।
ତା ମା ମୋବାଇଲ ଦେଇ ବର୍ତ୍ତମାନ ମୋତେ ଭିଡ଼ିଓ କରିବାକୁ କହି ସେ ଚାଲିଲେ ଭୋଗ ଧରି। ଭୋଗ ଧରି ଚାଲିଛନ୍ତି। ମନ୍ଦିର ପାଖାପାଖି ହେଇଗଲେଣି। ପାଦ ଧୋଇ ହେଉଛନ୍ତି। ଘଣ୍ଟି ବଜାନ୍ତି। ବର୍ତ୍ତମାନ ମନ୍ଦିର ପହଞ୍ଚିଗଲୁଣି। ମନ୍ଦିର ପାଖାପାଖି। ମୋ ଝିଅ ଘଣ୍ଟି ବଜାଉଛି।
ହନୁମାନ ବାବା
ଜୟ ବୀର।
ଜୟ ବୀର ହନୁମାନ। ଚାଉଳ ପକେଇଦେ ମା ବୃନ୍ଦାବତୀକୁ। ନମସ୍କାର କରିଦିଅ।
ଆସ। ମନ୍ତ୍ର।
ମନ୍ତ୍ର ପଢ଼ିବ ନା ବକ୍ରତୁଣ୍ଡ, ତାପରେ ପୁଷ୍ପାଞ୍ଜଳି ଦେବ। ନିଅ ତମେ ଧର ଧର, ବକ୍ରତୁଣ୍ଡ ଆଗ ଗାଅ, ତାପରେ ଦବ। ଆଗ ବକ୍ରତୁଣ୍ଡ ଗାଅ। ପାଠ ଦିଅ କହ। ଚାଲ।
ମନ୍ତ୍ର ପଢ଼େ।
ମନ୍ତ୍ର ପଢ଼।
ବର୍ତ୍ତମାନ ମନ୍ଦିର ଦେଖନ୍ତୁ, କାରୁକାର୍ଯ୍ୟ ଦେଖନ୍ତୁ। ଦେଖନ୍ତୁ, ଏଇଟା ମୂଷିକ ବାହନ, ଯେଉଁ ଶ୍ରୀ ଗଣେଶଙ୍କର ବାହନ। ଦେଖନ୍ତୁ କାରୁକାର୍ଯ୍ୟ ମନ୍ଦିରର।
ଆମେ ଫେରିଲୁ ଆମ ଘରକୁ ଯିବା ଲାଗି। ବାପ ଝିଅ ସେମ୍ ସେମ୍ ଡ୍ରେସ୍ ପିନ୍ଧିଲେ, ଆଉ ବାପ ଝିଅ ମୋତେ ଆଉ ସାଙ୍ଗ କରୁନାହାନ୍ତି। ଦୁଇ ଜଣ ଚାଲିଲେ ବାପ ଝିଅ। ଝିଅର ତ ମମି ହିଁ ଦରକାର ନାହିଁ, ତାର ବାପା ଦରକାର। ଆରେ ଆରେ, ମୋତେ ନେବନି ନା କ'ଣ? ପଳେଇବ ଏକା ଏକା। ମୋତେ ନିଅ, ମୋତେ ନିଅ। ଫାଇନାଲି ମୁଁ ଗାଡ଼ିରେ ବସିଲି।
ମତେ ନେଇକି ଗଲ ତାହେଲେ ନାଇଁ? ମୁଁ ହେଲେ ମତେ ଆଜି ଛାଡ଼ିକି ପଳେଇବ ବୋଲି ଭାବୁଥିଲି। ଘର ପାଖାପାଖି ହେଇଗଲୁ, ଗାଁ ଆସିଲା। ଦେଖ ଆମ ଗାଁ ଆରମ୍ଭ। କେମିତି କେମିତି? ଫାଇନାଲି ଘର ପାଖେଇ ଆସିଲା। ଚାଲ। ବାପା ଏଠୁ। ହିରୋ।